କଲେକ୍ସନ୍ ହେଇଛି ଯେଉଁଟାକି ରିଏଲି ମୁଁ ମ୍ୟାଡ଼ାମକୁ କହୁଥିଲି ବର୍ତ୍ତମାନ ଆସିଲା ରାସ୍ତାରେ, ଏତେ ଗୁଡ଼େ ଆରେଞ୍ଜମେଣ୍ଟ ହେଇଛି, କେତେ ସମୟ ଲାଗିଥିବ, କେତେ ଲୋକ ଥିବେ, ସେଇ ଏନଗେଜ୍ ହେଇଥିବେ ଆଉ କେତେ ସୁନ୍ଦର କରାହେଇଛି, ସେ କଥା ମୁଁ ଜଷ୍ଟ ମ୍ୟାଡ଼ାମକୁ ଆସିଲା ଆସିକି ରାସ୍ତାରେ କହୁଥିଲି। ବହୁତ ଭଲ ଲାଗିଲା ଆଉ ଖୁବ୍ ସୁନ୍ଦର ହେଇଛି।
ସାର୍, ଆପଣ କରନ୍ତି କ'ଣ?
ମୁଁ ଏରୋନଟିକାଲ ଇଞ୍ଜିନିୟର। ମୁଁ ବର୍ତ୍ତମାନ ରିଟାୟାର୍ଡ଼। HALରେ ମୁଁ ଜବ୍ କରିଛି 30। ମୁଁ ତ ସାତ ଆଠଟା, ଏଇଟ୍ କଣ୍ଟ୍ରିଜ୍ ମୁଁ ବୁଲି ସାରିଛି ଅଲରେଡ଼ି। ମୁଁ ଜାପାନ ଯାଇଛି, US ଯାଇଛି, ତାପରେ ଜର୍ମାନୀରେ ମୋ ପିଲାମାନେ ଅଛନ୍ତି, ଫ୍ରାଙ୍କଫର୍ଟରେ ମୋ ପୁଅ ଅଛି, କାନାଡ଼ାରେ। ଆମେ ପ୍ରତିବର୍ଷ ବାହାରକୁ ଯାଉ, କିନ୍ତୁ ଏଭଳିଆ ଆରେଞ୍ଜମେଣ୍ଟଟା ଏତେ ସୁନ୍ଦର ଅର୍ଗାନାଇଜ୍ ହେବାଟା ବହୁତ ରେୟାର। ସେଠି ବି ହେଉଛି ବଡ଼ ବଡ଼ ଇଏ ସବୁ ଇଭେଣ୍ଟସ୍ ହେଉଛି, କିନ୍ତୁ ବହୁତ ଲିମିଟେଡ଼ ସ୍କେଲ୍ରେ ହେଉଛି। ଏତେ ଲୋକଙ୍କୁ ହ୍ୟାଣ୍ଡେଲ୍ କରିବା, ଏତେ ବଡ଼ ଏରିଆକୁ କଭର୍ କରିକି ସବୁ ଅର୍ଗାନାଇଜ୍ କରିବା ଡିସିପ୍ଲିନ୍ ୱେରେ ଭେରି ଭେରି ଡିଫିକଲ୍ଟ ରିଏଲି। ଏଇଟା ଗୋଟେ କହିବାକୁ ଗଲେ କେଉଁ ଟାଇପ୍ର ମୁଁ ଏକ୍ସପ୍ଲେନ୍ କରିପାରୁନି। ସୋ ଥ୍ରିଲିଂ, ବହୁତ ଭଲ ଲାଗିଲା। ହଁ, ମୁଁ ଦେଖିକି ଆସିଛି ଏବେ ବର୍ତ୍ତମାନ। ଆମେ ଟିଭିରେ ଯେଉଁଟା ଦେଖୁଥିଲୁ, ରିଏଲ୍ 3Dରେ ଆମେ ଦେଖିପାରିଲେ ସେଟା।
ଯାହା ସାର୍ କହିଲେ ସେଟା ପୁରା ଠିକ୍। ଆହୁରି ବହୁତ କିଛି ଅଛି କହିବା ପାଇଁ, କିନ୍ତୁ ଏସବୁ ଜିନିଷ ଆଉ କହିବେନି, ଏକ୍ସପିରିଏନ୍ସ କରିବେ। ହଁ, ସେମାନେ ବି ବହୁତ ଭଲ ପାଆନ୍ତି ଆଉ ପ୍ରାୟତଃ ସବୁବେଳେ ଭିଜିଟ୍ କରୁଛନ୍ତି।
ଗୋଟେ କଲେକ୍ସନ୍ ହେଇଛି ଯେଉଁଟାକି ରିଏଲି ମୁଁ ମ୍ୟାଡ଼ାମକୁ କହୁଥିଲି ବର୍ତ୍ତମାନ ଆସିଲା ରାସ୍ତାରେ, ଏତେ ଗୁଡ଼େ ଆରେଞ୍ଜମେଣ୍ଟ ହେଇଛି, କେତେ ସମୟ ଲାଗିଥିବ, କେତେ ଲୋକ ଥିବେ, ସେଇ ଏନଗେଜ୍ ହେଇଥିବେ ଆଉ କେତେ ସୁନ୍ଦର କରାହେଇଛି, ସେ କଥା ମୁଁ ଜଷ୍ଟ ମ୍ୟାଡ଼ାମକୁ ଆସିଲା ଆସିକି ରାସ୍ତାରେ କହୁଥିଲି। ବହୁତ ଭଲ ଲାଗିଲା ଆଉ ଖୁବ୍ ସୁନ୍ଦର ହେଇଛି।
ସାର୍, ଆପଣ କରନ୍ତି କ'ଣ?
ମୁଁ ଏରୋନଟିକାଲ ଇଞ୍ଜିନିୟର। ମୁଁ ବର୍ତ୍ତମାନ ରିଟାୟାର୍ଡ଼। HALରେ ମୁଁ ଜବ୍ କରିଛି 30। ମୁଁ ତ ସାତ ଆଠଟା, ଏଇଟ୍ କଣ୍ଟ୍ରିଜ୍ ମୁଁ ବୁଲି ସାରିଛି ଅଲରେଡ଼ି। ମୁଁ ଜାପାନ ଯାଇଛି, US ଯାଇଛି, ତାପରେ ଜର୍ମାନୀରେ ମୋ ପିଲାମାନେ ଅଛନ୍ତି, ଫ୍ରାଙ୍କଫର୍ଟରେ ମୋ ପୁଅ ଅଛି, କାନାଡ଼ାରେ। ଆମେ ପ୍ରତିବର୍ଷ ବାହାରକୁ ଯାଉ, କିନ୍ତୁ ଏଭଳିଆ ଆରେଞ୍ଜମେଣ୍ଟଟା ଏତେ ସୁନ୍ଦର ଅର୍ଗାନାଇଜ୍ ହେବାଟା ବହୁତ ରେୟାର। ସେଠି ବି ହେଉଛି ବଡ଼ ବଡ଼ ଇଏ ସବୁ ଇଭେଣ୍ଟସ୍ ହେଉଛି, କିନ୍ତୁ ବହୁତ ଲିମିଟେଡ଼ ସ୍କେଲ୍ରେ ହେଉଛି। ଏତେ ଲୋକଙ୍କୁ ହ୍ୟାଣ୍ଡେଲ୍ କରିବା, ଏତେ ବଡ଼ ଏରିଆକୁ କଭର୍ କରିକି ସବୁ ଅର୍ଗାନାଇଜ୍ କରିବା ଡିସିପ୍ଲିନ୍ ୱେରେ ଭେରି ଭେରି ଡିଫିକଲ୍ଟ ରିଏଲି। ଏଇଟା ଗୋଟେ କହିବାକୁ ଗଲେ କେଉଁ ଟାଇପ୍ର ମୁଁ ଏକ୍ସପ୍ଲେନ୍ କରିପାରୁନି। ସୋ ଥ୍ରିଲିଂ, ବହୁତ ଭଲ ଲାଗିଲା। ହଁ, ମୁଁ ଦେଖିକି ଆସିଛି ଏବେ ବର୍ତ୍ତମାନ। ଆମେ ଟିଭିରେ ଯେଉଁଟା ଦେଖୁଥିଲୁ, ରିଏଲ୍ 3Dରେ ଆମେ ଦେଖିପାରିଲେ ସେଟା।
ଯାହା ସାର୍ କହିଲେ ସେଟା ପୁରା ଠିକ୍। ଆହୁରି ବହୁତ କିଛି ଅଛି କହିବା ପାଇଁ, କିନ୍ତୁ ଏସବୁ ଜିନିଷ ଆଉ କହିବେନି, ଏକ୍ସପିରିଏନ୍ସ କରିବେ। ହଁ, ସେମାନେ ବି ବହୁତ ଭଲ ପାଆନ୍ତି ଆଉ ପ୍ରାୟତଃ ସବୁବେଳେ ଭିଜିଟ୍ କରୁଛନ୍ତି।